Everyone, good morning. ତ ନା ଏଇଟା ସକାଳର 5:54, ମାନେ 6 ବାଜବା ଆଉ 6 ମିନିଟ୍ ଅଛି। ଆଉ ଏତେ ଥଣ୍ଡା ପବନ ତ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ। ପବନ ହଉଥିଲା ଯେ ଏଇଟା ଉଡ଼ୁଥିଲା ବି, ଏଇଟା ଉଡ଼ୁଥିଲା, ଏବେ ବନ୍ଦ ହେଇଗଲା। ଏତେ ଥଣ୍ଡା ପବନ, କାଣା କହିବି, ପୁରା ବହୁତ ସୁନ୍ଦର ପବନ। ତ ଆଇକି ଟିକେ ମୁଇଁ ବସିଛେ ଆଉ ଭିଡ଼ିଓ ବି ଅପଲୋଡ଼ ହଉଛେ। ତ ଭିତରେ ଟିକେ ନା ଅପଲୋଡ଼ ନାଇଁ ହଉଥାଇ, ତ ଯାଏସି ଟିକେ ବାହାରକେ, ଥଣ୍ଡା ପବନ ନେବି, ଥଣ୍ଡା ପବନର ମଜା ନେବି ଆଉ ଭିଡ଼ିଓ ବି ଅପଲୋଡ଼ ହେଇଯିବା କହିଲି ଆଉ ଆସିଛେ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଯେ କମେଣ୍ଟରେ କହିବେ, ଆଉ ଖରାଦିନ ଆପଣମାନଙ୍କର କେନ୍ତା ଗୁଜୁରୁଛି ଯେ। ତ ଇନେ ଟାଉନର ଭ୍ୟୁ ଟିକେ ଦେଖେଇ ଦଉଛେ, ମର୍ଣ୍ଣିଂରେ କେନ୍ତା ହେଇଥିସି ଯେ। ତ ଫିଲହାଲ କେହି ବି ନିହେଁ ଉଠେନ୍ ତାଲି, ହେଲେ ନା ଯାର୍ କାମ ଥିସି ସେମାନେ। ଦେଖୁନ୍, ଏଟା କଦଳୀ ବାଲା ଏଟା କଦଳୀ ନେଇକି ଗଲେନ, ମାନେ ଷ୍ଟାଣ୍ଡରେ ରଖବାର୍ ଲାଗି, ତାକର୍ ସେନେ ଠେଲା ଲଗାବାର୍ ଲାଗି ସିଆଡ଼େ ଗଲେନ। ଏଇଟା ଯେ ସାମାନ ଇଆଡ଼େ ମାନେ ସାମାନ ନେବାର୍ ଆବାର୍ ଲାଗି ଏଇଟା ଗଲେନ। ଗାଡ଼ିଟେ ବି ପଳେଇ ଆସିଲା ଏବେ। ଆଉ ନା ବହୁତ ବହୁତ ସୁନ୍ଦର ସୁନ୍ଦର ଆବାଜ ମାନେ ଆସୁଥିଲା, ମାନେ କୋଇଲିର ହେନ୍ତା, କୋଇଲି ତ ନାଇଁ ସେ, ବଟ୍ ହେନ୍ତା କାଇଁ ପକ୍ଷୀଟେ ଯେ କେତେ ସୁନ୍ଦରରେ ଇଏ କରୁଥିଲା। ଆଉ ସିରିୟସଲି ଦେଖୁନ୍, ଏଇଟା ଉଡ଼ୁଛେ ବି, ତ କେତେ ସୁନ୍ଦର, ପୁରା ଥଣ୍ଡା ପବନ, କାଣା କହିବି। ତ ମୋର୍ ସେ ବେଡ଼ସିଟ୍ ଯେନ୍ ମୁଇଁ ସେଦିନ ଶୁଖେଇଥିଲି ଆଉ ନିହେଁ ଆଣେ ତାଲି, ତ ଯାଏସି ଉପରୁ ବେଡ଼ସିଟ୍ ବି ଧରି ଆନବି। ଯାଏସି ବେଡ଼ସିଟ୍ ବି ଟିକେ ଧରି ଆନବି, ଆଉ ଉପରେ ତ ଆହୁରି ଜ୍ୟାଦା ଥଣ୍ଡା ଲାଗୁଥିବା। ତ ଚାଲୁନ୍ ଯିମା। ତ ଉପରକେ ଆସିଗଲିନ, ବେଡ଼ସିଟ୍ ପଡ଼ିଛେ କି କାଣା ଯେ ଦେଖ୍ସି। ଆଉ ନାଇଁ, ଶୁଖୁଛେ, ବେଡ଼ସିଟ୍ ଶୁଖୁଛେ ନା ମା। ପୁରା ମସ୍ତ ଥଣ୍ଡା ଗାଇଜ୍, ମସ୍ତ ପୁରା। ଓ ଗଡ୍, ଏସି ନାଇଁ ପାରେ, ଏତେ ଥଣ୍ଡା ଲାଗୁଛି, ଏତେ ସୁକୁନ ବାଲା। ଆଉ ଆପଣମାନଙ୍କୁ ଶୁଭାଯାଉଛି ପକ୍ଷୀମାନଙ୍କର ଆବାଜ। କୋଇଲି ଦେଖୁନ୍, ଓ କରୁଛି। ତଲକେ ଯାଉଛେ ଆଉ ନା ବିଲକୁଲ ଇଚ୍ଛା ହିଁ ନା ଲାଗ୍ବା ତଲକେ ଯିବା ଲାଗି। ଇନେ ଏତେ ସୁକୁନ, ଏତେ ସୁକୁନ, କାଣା କହିବି। ତ ତଲକେ ଯାଏସି ଆଉ ମୋବାଇଲରେ ଚାର୍ଜ ବି ନାଇଁନ, ମୁଇଁ ଚାର୍ଜରେ ବସେଇ ଦେସି ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ସରି, 7 ବାଜଲାନ, ପାଣି ବି ଆସିଲାନ, ତ ଯାଏସି ମୁଇଁ ପାଣି ଚଲେଇଦେବି। ଆଉ ଗେଟ୍ ବି ଖୋଲି ଦେସି, ଦିଦି ଆଇବେ। ଆଉ ମୁଇଁ ମୋର ଭିଡ଼ିଓ ଅପଲୋଡ଼ କରିକି ଆସିକି ତାପରେ ଏଟା ସବୁ ଡ୍ରେସ୍ ବି ଧରି ଆନସି ବୋଲି ଭାବିଲି, ଯେହେତୁ ପାଣି ଚଲେଇ ଦେଇଥିଲି ନା, ତ ପାଣି ଆଇଲି ନ, ତ ଆଉ ଡ୍ରେସ୍ ବି ସବୁ ଧରି ଆନସି, ଶୁଖୁଛେ ଯାହା।
ବୋଲିକିରି କହିଲି। ଆଉ ଏଇଟା ସବୁ ଡ୍ରେସ୍ ମାନେ ବି ସବୁ ଶୁଖାଲାଟା ଧରି ଆନୁଛେଁ। ସବୁ କାମ ଧାମ ସବୁ ସାରିଦେମା। ଆଉ ତ ଆପଣମାନେ ତ ଟାଇଟଲ୍ ଦେଖିକି ଜାଣିପାରିଥିବେ ଯେ ଆଜି କାଣା ହେଇଛେ ଯେ। ତ ଚାଲୁନ୍ ଆଗକେ ଦେଖମା କାଣା କାଣା ଆଜି ଆମେ ବ୍ଲଗିଂରେ କାଣା କାଣା ଆଡ଼୍ କରିଛେଁ ଆଜି ମୋର୍ ମାନେ ଲାଇଫ୍, ମାନେ ହଁ, ଗୋଟେ ଏଇ ଦିନଟା କେମିତି କଟିଛେ ଯେ। ତ ଦେଖୁନ୍ ସବୁ ଏଇଟା ଡ୍ରେସ୍ ମାନେ ସବୁ କାଢ଼ି ଦଉଛେଁ, ସରି, ସଜେଇ ଦଉଛେଁ। ମୁଇଁ ବି ନା କାଣା କାଣା କହୁଥିସି। ତ ଏଇଟା ସଜେଇକରି ତାପରେ ବେଡ଼୍କେ ଭଲସେ ସଲଖେଇ ସୁଲଖା ଦେମା। ତ ଏଇନେ ମୁଇଁ ମ୍ୟୁଜିକ୍ ବି ଆଡ଼୍ କରିଦଉଛେଁ। ଏଇଟା ତ ଡେଲି ଆଉ କେତେ କହିବି, ତ ଆପଣମାନେ ଶୁଣୁନ୍ ସବୁ। ଆଉ ଭିଡ଼ିଓ ଟିକେ ଲଙ୍ଗ୍ ହଉଛେ ନା, ତ ମୋତେ ଲାଗଲା କି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗ୍ବା ବୋଲି। ତ ଆପଣମାନେ ବି ନା କମେଣ୍ଟ କରିବେ କି ଲଙ୍ଗ୍ ଭିଡ଼ିଓ ପସନ୍ଦ ଲାଗୁଛେ କି ନାଇଁ ଯେ। ତ ମୋତେ ତ ଲଙ୍ଗ୍ ଭିଡ଼ିଓ ଦେବା ଲାଗି ବହୁତ ହିଁ ଭଲ ଲାଗୁଛେ। ତ ଆପଣମାନେ କମେଣ୍ଟ କରିବେ, ଲଙ୍ଗ୍ ଭିଡ଼ିଓ ଭଲ ଲାଗୁଛେ କହିଲେ ମୁଇଁ ଲଙ୍ଗ୍ ଭିଡ଼ିଓ ଦେବି, ଆଉ ସର୍ଟ ଭିଡ଼ିଓ ଭଲ ଲାଗୁଛେ କହିଲେ ସର୍ଟ ଭିଡ଼ିଓ ଦେବି। ତ ପ୍ଲିଜ୍ ଯାଇକରି ମୋର୍ ଚ୍ୟାନେଲ୍କେ ଯିଏ ବି ନ୍ୟୁ ଆସନ୍, ସବସ୍କ୍ରାଇବ୍ କରିଦଉନ୍ ଗାଇଜ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନଙ୍କର ସବସ୍କ୍ରାଇବ୍ରେ ମୋର ବହୁତ କିଛି ହେବା, ପ୍ଲସ୍ ଆପଣମାନେ ବି ଭଲ ଭଲ ଭିଡ଼ିଓ ଦେଖବାକେ ପାଇବେ। ତ ଦେଖୁନ୍, ଏଇଟା ସଜେଇ ଦେଲିନ। ତ ଯାଇକରି ଆପଣମାନେ ବି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ, ଆଉ ଯେତେ ପାରୁଛନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦଉନ୍। ତ ଏଇନ ଆମେ ମ୍ୟୁଜିକ୍ ଏଡ଼୍ କରିଦଉଛେଁ, ତ ଆପଣମାନେ ଭିଡ଼ିଓ ସବୁ ଏନ୍ଜୟ କରୁନ୍। ତ ଆଉ ଟିକେ ପରେ ଆମେ କଥା ହେମା। ଆପଣମାନେ ଯେମିତିକି ଦେଖିଲେ, ମୁଇଁ ଦୁହି ବେଡ଼୍କେ ସଜେଇଦେଲି ଭଲସେ, ବେଡ଼୍ ସୋଫା ସବୁ ସଜେଇଦେଲି। ତ ଯାଏସି ପାଣି ବି କେତେବେଳୁ ଚଲା ହେଇଛେ ଯେ 8 ବାଜିଗଲାନ, କେତେ ବାଜିଲାନ? ହଁ, 8 ବାଜିଗଲାନ। ତ ଯାଏସି ମୁଇଁ ପାଣି ବି ଅଫ୍ କରିଦେବି। ଆଉ ଆସିକି ମୁଇଁ ବି ଦିଦି ନିହେଁ ଆସନ୍ତାରି, ଆଉ ମୁଇଁ ବି ଟିକେ ଗାଧେଇ ପାଧେଇ ଦେବି, ଟିକେ ଝାଡ଼ୁ କରିଦେବି ଆସିକି, ଆଉ ତାରପରେ ଗାଧେଇ ପାଧେଇ ଦେବି ମୁଇଁ ବି। ଓଭରଫ୍ଲୋ ହେଲାନ, ଆଉ ଆପଣମାନଙ୍କୁ ଶୁଭା ଯାଉଛି କି ନାହିଁ? ତ ମୁଇଁ ଯାଏସି ପାଣି ବନ୍ଦ କରିବି। ଦିଦି ନିହେଁ ଆସନ୍ତାଲି। ଆଉ ପାଣି ବନ୍ଦ କରିକି ଆସିକରି ବି ତାପରେ ମୁଇଁ ଏଇଟା ସବୁ ଝାଡ଼ୁ କରିଦଉଛେଁ। ଯେହେତୁ ଗାଧେଇବାର ଥିସି, ତ ହେଥିର୍ଲାଗି ଗାଧେଇବି ବୋଲିକରି ଭାବି କରି ନା, ତାପରେ ମା ବି ଗାଧଉଥିଲା, ତ ହେଥିର୍ଲାଗି ମୁଇଁ ଏଇଟା ସବୁ ଭଲ୍ ନାଇଁ ଲାଗେ ନା, ତ ହେଥିର୍ଲାଗି ମୁଇଁ ଏଇଟା ସବୁ ଭଲସେ ଝାଡ଼ୁ କରିଦଉଛେଁ ଶୀଘ୍ର ଶୀଘ୍ର। ତ ଟୋଟାଲ୍ ସବୁ ଝାଡ଼ୁ କରିଦେଇଛେଁ। ଆଉ ଆଜି ନା ଦିଦି ବହୁତ ଲେଟ୍ରେ ଆସିଲେ, ମାନେ 10ଟା ହେବା ସେ ଟାଇମ୍ରେ ଆସିଛନ୍। ତ ହେଥିର୍ଲାଗି କିଏ ଏତେ ୱେଟ୍ କରିପାରେ? ତ ହେଥିର୍ଲାଗି ଝାଡ଼ୁ ଝୁଡ଼ା କରିଦେଲି। କାମ ଶୀଘ୍ର ସରିଲେ ମୋର ଏକା ଫାଇଦା। ତ ହେଥିର୍ଲାଗି ମୁଇଁ ବି ଯାହା ବସିଛେଁ, ଶୀଘ୍ର ଝାଡ଼ୁ କରିଦେସି ବୋଲି ଭାବିଲି ଆଉ ଝାଡ଼ୁ କରିଦେଲି। ଝାଡ଼ୁ ହେଇଗଲା ସବୁ। ଓ ମାଇ ଗଡ୍! ତ ଝାଡ଼ୁ କଲା ଟାଇମ୍ରେ ନା କେତେ ମୋର ମୋବାଇଲରେ ବି ଡଷ୍ଟ ବି ପଳେଇ ଆସିଲା। ଆଉ ନେବାର ବାଲା ବି ପଳେଇ ଆସିଲେନ। ତ ଆମର ଇନ ବି ଥିଲା ଅଧା। ତ ଦେଖୁନ୍, ଏଇଟା ନେଇଗଲେନ। ତ ଏଟା ନେଇ ଯାଏସନ୍, ଆମେ ତଳେ ରୁକିଦେଲେ ବି ସେମାନେ ନେଇକରି ଯାଏସନ୍। ତ ଦିଦି ଆସିଲେ ଯାଇକରି ଆଜି ଆମରଟା ସେମାନେ ନେଇକରି ଫିକିବେ। ଆସିଛେ ତ ଆମର ଇନର୍ ଫେମସ୍ ହେଲା, ଏଇଟା ହଉଛେ ମାର୍କଣ୍ଡ ବରା ଦୁକାନ। ଆଉ ଇନର୍ ଫେମସ୍ ପୁରା ସୋନପୁରର ଫେମସ୍ ବରା ଦୁକାନ ହଉଛେ ଏଇଟା। ତ ସମସ୍ତେ ଇଚ୍ଛା କରସନ୍ ଇନରଟା ବରା ଖାବାର୍ ଲାଗି। ତ ଆଜି ଆମେ ବି ମଗାମା ଟିକେ। ଖାଉଛନ୍, ଦେଖୁନ୍ କେତେ ଭିଡ଼ ଅଛେ। ଯାଏସି, ଯେହେତୁ ସଫା ନାଇଁ କଲେ ନା, ମାନେ ମୋର୍ ଲିପ୍ସରୁ କେନ୍ତା ଏ ସ୍କିନ୍ ମାନେ ସବୁ କାଢ଼ି ହେଇଯାଉଛେ। ତ ଗାଧେଇକି ଆସ୍ବୁ ଆଉ ଟିକେ ବାଲି ବାଲି ଲାଗ୍ବା, ଗୁଡ଼ ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି ମୁଇଁ ସବୁ ଝାଡ଼ୁ କରିଦେଲି। ଆଉ ଝାଡ଼ୁ କରିଦେଲି। ତାପରେ ଏବେ ଗାଧେଇ ଯିବି। ଆଉ ଗାଧେଇ ସାରିକି ତାପରେ ଦିଦି ଆସ୍ବେ, ପରେ ଆସ୍ବେ ବୋଧେ ଆଜି ଟିକେ। ଆଉ କେତେ ଟାଇମ୍ ହେଲାନ, 8:30 ବଜେ ଆଡ଼େ ଆସ୍ବେ କାଏଁ ସେ। ତ ମୁଇଁ ବି ଗାଧେଇ ପାଧେଇକି ଆସିଥିବି କହିଲେ ମୋର୍ ବି ଡ୍ରେସ୍ ଏକା ସାଙ୍ଗେ ସଫା ବି କରିଦେବେ ସେ। ଆଉ ତାରପରେ ସେମାନେ ଝାଡ଼ୁ କରବେ, ପୁଛା ଲଗାବେ, ତାପରେ ଖୁରିଗିନା ମାଜବେ, ଡ୍ରେସ୍ ସଫା କରବେ, ସବୁ କରବେ। ଆଉ ଇଟା ବି ବାଲକୋନି ବି ସବୁ କ୍ଲିନ୍ କରବେ।
ତ ମୁଇଁ ଯାଉଛେଁ ଘରକେ, ଗାଧେଇ ପାଧେଇବି, ଯେହେତୁ ମା ଏବେ ଗାଧଉଛେ, ତାର୍ ପରେ ମୁଇଁ ଗାଧାବି। ଆଉ ତ ଚାଲୁ ଦେଖମା। ମା ବାହାରି ପଡ଼ଲାନ, ଆଉ ଆମର୍ ଘରର୍ କାମ ଚାଲିଛେ ନା, ତ ହେଥିର୍ ଲାଗି ଯିବା। ତ ସେନେ ବେଙ୍ଗଲୀ ମାନେ ରହେସନ୍ ଘରେ, ଆପଣମାନଙ୍କୁ ଦେଖେଇଛେ ବି। ତ ଏବେ ବାହାରିକିରି ଯିବା, ଆଉ କିଛି କାଣା କାଣା କିଣବାର୍ ଅଛେ, ତ ସେଟା କିଣି କୁଣା କରି ସେ ଯିବା। ଆଉ ତ ମାର୍ ଲାଗି ଆଜି ପୁରା ସ୍ପେଶାଲ୍ ଦହି ପଖାଳ, ମାଛ, ଆଳୁ ଭର୍ତ୍ତା, ଆଉ କାଣା ଚିପ୍ସ, କୋବି ଚିପ୍ସ କରବି ଆଉ ରଖିଥିବି, ସେ ଆସିଲେ ଶାନ୍ତିରେ ଖାଇବା ମୋର୍ ମା। ତ ମା, ହାଏ କରିଦେ ସମସ୍ତଙ୍କୁ। ତ ମା ଯାଉ, ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ପରେ କଥା ହଉଛେ। ପ୍ୟାକିଂ କଲାନ, ତାର୍ ପର୍ସ ଧଇଲାନ, ATM ଉଟିଏମ୍ ସବୁ ଧଇଲା। ଏବେ ଟିକେ ମିରର୍କେ ଦେଖିଦେବା କେନ୍ତା ଦିଶୁଛେଁ ବୋଲି। ଆଉ ଯିବା ମୋର୍ ମା। ତ ଫିଟ୍ ହେଇଗଲା ମୋର୍ ମା। ଚଲ୍, ମୋବାଇଲ ପର୍ସରେ ଧଇଲୁ? ହଁ, ଯା।
ଚାଲ, ଚାଲ, ଗେଟ୍ ଦେଇକରି ହବୁ ମା, ଯା।
ହଁ, ଚାଲ। ତ ମୁଇଁ
ଏଇଟା କେନ୍ତା କରମି ରେ?
ଇଟା ବି ଭିତରେ ଭରି ଦେ।
ନାଇଁ ଭରି।
ହଁ, କାଁ ହେଲା ଯେ ନାଇଁ ହୁଏ? ହେବା।
ଚାବି ଖାଲି ନେମି।
ହଁ।
ଚାବି ଖାଲି।
ହେବା, ରହ, ମୁଇଁ ଭରି ଦଉଛେଁ।
ଦେ।
ତ ଦେଖୁନ୍, ମାର ବ୍ୟାଗ୍ ସେଟ୍ ହେଇଗଲା। ଆଉ ମା ମତେ ଏଇଟା 70 ଟଙ୍କା ଦେଇକରି ଯାଉଛେ, ଖାଇବୁ କାଣା ବୋଲି। ଛୁଆଟେ ନା ମୁଇଁ ଛୁଆ। ତ ଯାଏସି ମାକେ ଛାଡ଼ିକରି ଆଇବି। ଆସିଲାନ ତ ମା ଏଇଟା ଯାଉଛି। ନାଇଁ ଆସବାର୍ ତାଲି ତ। ଧର ପର୍ସ। ଦେଇଦେମି। ହଁ ଗୋ, ଦଉଛି ମୁଇଁ। ଯା। ମାର ନା ବହୁତ ଚିନ୍ତା। ଆଉ ତ ଗଲା ଏବେ, ମୁଇଁ ବି ଏବେ କବାଟ ଦେଇଦେସି। ଦିଦି ନେଇ ଆସନ୍ତା, କେତେବେଳେ ଆସିବେ କିଏ ଜାଣିଛେ, ବୋଧେ ମୋତେ ଆଜି ସବୁ ସଫା କରବାକେ ପଡ଼ବା। ତ ଯାଏସି, ଡାକବେ ନ। ଇଏ ବହୁତ ଲେଟ୍ରେ ଆସିଲେ, ଯେନ୍ତିକି କହିଲି ଆପଣମାନଙ୍କୁ, ତ ହେଥିର୍ଲାଗି ଆଉ ୱେଟ୍ ନାଇଁ କରିନ ମୁଇଁ। ଆଉ କମ୍ ବି ଥିଲା ବାସନ କୁସନ, ତ ମାଜି ଦେସି କହିଲି, ଆଉ ସବୁ ମାଜି ମୁଜା ଦେଲି। ତ ଆଜି ଆପଣମାନେ ଟାଇଟେଲ୍କେ ଦେଖିକି ଜାଣିପାରିଥିବେ କି ମୁଇଁ ନିଜେ ମାର୍ ଲାଗି ସବୁ ରୋଷେଇ କରବି। ତ ମାର୍ ଲାଗି କାଣା କାଣା ରୋଷେଇ କରିଛେଁ ଯେ ଆଗକେ ଦେଖୁନ୍। ଆଉ ଏଟା ମୁଇଁ ସବୁ ସଫା ସୁତର କରି ମାନେ ମାଜି ମୁଜା ଦେବି, ଆଉ ତାର୍ ପରେ ରୋଷେଇ ଷ୍ଟାର୍ଟ କରିବି। ତ ଏଇନା ମୁଇଁ ମ୍ୟୁଜିକ୍ ଏଡ଼୍ କରିଦଉଛେଁ, ତ କେନ୍ତି କି କାଣା କରୁଛେଁ ଯେ ତ ଆପଣମାନେ ଦେଖୁନ୍। ତ ମୁଇଁ ଯେନ୍ଟା ନାଇଁ ରୋଷେଇ କରେ ବଲସି, ତ ଆଜି ସେଟା ବି କଲି। ତ ହେଥିର୍ ଲାଗି ନା ଯେନ୍ଟା ନାଇଁ କରେ ବଲବ ନା, ସେଟା ଆପଣ ମାନେ ସିଓର ହେସି, ମାନେ ସେସବୁ ନିଜେ ହିଁ କରବାକେ ପଡ଼୍ସି। ତ ହେନ୍ତା ହେସି। କାର୍ ଜଣଙ୍କର୍ ସାଙ୍ଗେ, କାର୍ କାର୍ ମାନଙ୍କର୍ ସାଙ୍ଗେ ଏନ୍ତି ହେଇଛେ ଯେ କମେଣ୍ଟ କରବେ। ଆର୍ ତ ଆଜି ତ ମୁଇଁ ଜାଣିଗଲି କି ହଁ, ଏଇଟା ପୁରା ସତ କଥା ଯେ ଏଇଟା ମୁଇଁ ନାଇଁ କରେ ନାଇଁ କରେ କହେସି, ତାର୍ ସାଙ୍ଗେ ହିଁ ସେ ସବୁ ହିଁ ଘଟ୍ସି। ତ ଯେନ୍ତିକି ଆଜି ମୋର୍ ସାଙ୍ଗେ ଘଟ୍ଲା, ଯେନ୍ତିକି ମୁଇଁ ନନଭେଜ୍ ଆପଣମାନଙ୍କୁ କହିଥିଲି ବିଲକୁଲ ନାଇଁ ଛୁଏଁ ବୋଲିକିରି, ତ ଆଜି ମୁଇଁ ମାର୍ ଲାଗି ନନଭେଜ୍ର ସବୁ ଆଇଟମ୍ କଲି, ମାନେ ମାଛ କଲି। ତ ଏନ୍ତା କି ସେ କାଲି ମାଛ ସବୁ ଫ୍ରାଏ କରିଦେଇଥିଲା, ହେଲେ ବି ତ ମୁଇଁ ସେ ମାଛକେ ଛୁଇଁକିରି ନିଜେ ହିଁ ତାପରେ ଆଉ ଥରେ ଭଲସେ ଭଲସେ କରକରା କରିକି ରୋଷ୍ଟ କଲି। ତ ହେଟା ବି କଲି ନା ମୁଇଁ ନିଜେ। ତ ଦେଖୁନ୍, ଇଆଡ଼େ ମୋର୍ ସବୁ ଏଇଟା ଧୁଆ ଧୁଇ ବି ସରିଗଲାନ, ମାଜାମୁଜି ସବୁ ସରିଗଲାନ। ତ ଭାବଲି ଫାଷ୍ଟ ଭାତ ବସେଇ ଦେସି ଯେ ଟିକେ ଯେନ୍ତି ଇଏ ହେଇକି ରହେବା, ମାନେ ଟିକେ ଆଗରୁ ଟିକେ ଯେନ୍ତି ଭାତ ରହିଗଲେ ନା ତ ପଖାଳ ହେବା ନା, ତ ଟିକେ ଏମିତି ଖଟା ଫ୍ଲେଭର୍ ଆସ୍ବା କହିକି। ତ ଏଇଟା ଆଗରୁ ଟିକେ ଦେଖୁନ୍, ଏଇଟା ଭାତ ବସେଇ ଦଉଛେଁ। ଆଉ ହେନ୍ତିରେ ବି ତ ମାଛ ହେମି, ଆଉ କାଁ ହେଲା ଯେ ମାନେ ଗାଧାମି ଆଉ ପରେ ଏକା ଗାଧେଇ ଦେମି। ତ ଆଗ ସବୁ ରନ୍ଧା ବଢ଼ା କରିଦେସି, ଆଉ ତାର୍ ପରେ ଭଲସେ ଫ୍ରେଶ୍ ହେଇକରି ଗାଧେଇ ଦେମି ବୋଲିକିରି ଭାବଲି। ତ ଦେଖୁନ୍ ଏଇଟା ତାପରେ ନା ଏବେ ଟିକେ ସବୁ ଛାଣି ଦଉଛେଁ। ତ ଯାହା ଯାହା କହିଥିଲି ମୁଇଁ ତାହା ତାହା କଲି। ତ ଏବେ ସେ ଛାଣା ତ ଏତେ ଭଲସେ ମୋତେ ଜଣା ନାହିଁ, ଫିର୍ ବି ଟ୍ରାଏ କଲି ଭଲସେ ଛାଣବାର୍ ଲାଗି। ତ ଏଇଟା ଛାଣିକି ତାପରେ ମୁଇଁ ମାଛ କରବି। ଆଉ କମ୍ କମ୍ ନ ଦେଖେଇଛେଁ, ମାନେ କମ୍ ନ ଦେଖେଇଛେଁ, ମାନେ ଏତେ ବେଶୀ ଆଉ ନାଇଁ। ସରି, ଏବେ ମାଛ କାଁ ଆଳୁ ବୋଧେ ଚିଟକୁଛେଁ, ଇ ସରି, ଚିଟକୁଛେଁ କହୁଛେଁ ଗଡ଼, ଆଳୁ ଭର୍ତ୍ତା କରୁଛେଁ।
ତ ଏଇଟା ଆଳୁ ଭର୍ତ୍ତା କରିଦେମି, ତାପରେ ଟିକେ ଛଣା କରିଦେବି, କୋବି ଆଳୁ ଏସବୁ ଛଣା କରିଦେବି, ତାପରେ ମାଛ କରିବି। ତ ଆପଣମାନେ ଦେଖୁନ୍ ଆଗକେ। ତ ମୁଇଁ ଭିଡ଼ିଓରେ ତ ଏଇନେ ମୁଇଁ ମ୍ୟୁଜିକ୍ ଏଡ଼୍ କରିଦଉଛେ। ଆଉ ନା ମାଛ ଆଜି ମୁଇଁ ଗୁଣ୍ଡରେ ମାନେ ଇଏ କଲି, ମାନେ ଡିପ୍ ଫ୍ରାଏ କଲି। ତ ଯଦି ମସଲାରେ ହେଇଥିଲେ ଆହୁରି ବେଶୀ ଟେଷ୍ଟି ଲାଗିଥିତା, ବଟ୍ କିଛି ନାହିଁ। ଯେମିତିକି ଆପଣମାନଙ୍କୁ କହିଛେ, ଆମେ ଗ୍ରାଇଣ୍ଡର ଆଣିଲେ ଯାଇକରି ଆଣମୁ। ତ କିଛି ମାନେ ସଜାଲେ ଦୁଇ ଦୁଇଟା ଗ୍ରାଇଣ୍ଡର ଏମିତିରେ ବି ଖରାପ ଅଛେ, ତ ଆମେ ରିଟାୟାର୍ଡ଼ ହେଇଯାଇଛୁ ଆଉ ଗ୍ରାଇଣ୍ଡର ଆଉ ନାଇଁ ସଜଉନ, ଡାଇରେକ୍ଟ କିଣି ପକାମୁ ବୋଲି। ତ ଗ୍ରାଇଣ୍ଡର କେବେ କିଣୁଛେ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଗ୍ରାଇଣ୍ଡର ଆଣମୁ ବୋଲେ ଭଲଟା ଆଣମୁ, ମାନେ ଭଲଟା ମାନେ ପୁରା ଭଲଟା ତ ଆଣମୁ। ଆଉ ଦେଖୁନ୍, ଏଇଟା ପାମ୍ପଡ଼ ଏଇଟା ସବୁ ଭାଜିଦେବି, ତାପରେ ସରି ଛାଣିଦେବି। ମୁଇଁ କାଣା କାଣା କହି ପକଉଛେଁ ଆଜି। ତ ଛାଣିଦେବି। ତାପରେ ଏଇଟା ଆଳୁ ଦେଖୁନ୍, ଆଳୁକେ ଟିକେ ବଏଲ୍ କରବା ଲାଗି ଛାଡ଼ି ଦେଇଥିଲି, ସେସବୁ ଭିଡ଼ିଓ ନାଇଁ ବନେଇ। ତ ବଏଲ୍ କଲି। ତାପରେ ସେ ଯେନ୍ ମା ଯାହା ଯାହା କର୍ସି, ଯେନ୍ ଗୁଣ୍ଡ, ଆରାରୁଟ୍ ପାଉଡ଼ର, ବେସନ, ତାପରେ ଯାହା ମସଲା ସବୁ ଗୁଣ୍ଡ ମାନେ ଦେସି, ତ ସେସବୁ ମୁଇଁ ଟିକେ ଟିକେ ସବୁ ଦେଲି ଆଉ କରକରା କରିକି ସେଟା ବି ଫ୍ରାଏ କରିଦେଲି, ଡିପ୍ ଫ୍ରାଏ କରିଦେଲି। ତ ତାପରେ ଇତାର୍ ପରେ କୋବିକେ ହେନ୍ତି ଫ୍ରାଏ କରିଦେବି। ଆଉ ହେନ୍ତି ଟିକେ ଟିକେ ଜଷ୍ଟ ସବୁଥିର ଭିଡ଼ିଓ ବନେଇଛେ, ମାଛର ପୁରା ଟୋଟାଲ୍ ଭିଡ଼ିଓ ବୋଧେ ବନେଇଛେ। ତ ହେନ୍ତି ଏକା କରିଛେ ମୁଇଁ ମାଛ ବି ଭଲସେ ଭଲସେ, ମାନେ ହଁ, ହେନ୍ତି ବନେଇଛେ। ଆପଣମାନେ ଦେଖିକି ଜାଣବେ ଆଉ କେନ୍ତି କାଣା ବନେଇଛେ ବୋଲିକିରି। ତ ଇଥର ନା ଯାହା ଯାହା ବି ବନେଇଛେଁ, ସେଥିରଟା ମୁଇଁ ସର୍ଟ ଭିଡ଼ିଓରେ ଦେଇ ଦେଇଛେଁ କାଲି। ତ ଆଜି ଇଟା ଭଏସ୍ ଓଭର୍ ଦଉଛେଁ ଆଉ ଏଇ ଭିଡ଼ିଓଟା କାଲ୍କେ ଯିବା, ମାନେ କି ଆଜି ହଉଛେ ମଣ୍ଡେ, ତ ଆଜି ସୋମବାର, କାଲ୍କେ ମଙ୍ଗଳବାର। ତ ଏଇ ଭିଡ଼ିଓଟା ମଙ୍ଗଳବାର ଦିନ ଯିବା। ଆଉ ତ ମଙ୍ଗଳବାର ଦିନ ଆପଣମାନେ ଏଇ ଭିଡ଼ିଓ ପାଇବେ। ଆଉ ଯାହା ଯାହା ବି ବନେଇଛେଁ, ଏଇଟା ସୋମବାର ଦିନ ମୁଇଁ ସର୍ଟ ଭିଡ଼ିଓରେ ଦେଇ ଦେଇଛେଁ। ତ ଦେଖୁନ୍, ଏଇଟା ସବୁ ମାଛ ଲାଗି ବି ପ୍ରିପାରେସନ୍ ହେଇ ଷ୍ଟାର୍ଟ କରିଦେଲିନ। ତ ମାଛ ବି ଇଆଡ଼େ ରେଡ଼ି ହେଇଗଲାନ। ତ ମାଛ ଯାହା ଯାହା ଗୁଣ୍ଡ ଦେବାର, ଫାଷ୍ଟ ଟିକେ ଜିରା ଗୁଣ୍ଡ ଦେଇଛେ କି ନାଇଁ, ନାଇଁ ଦେଇ ବୋଧେ, ହଁ ସରି, ଜିରା ଗୁଣ୍ଡ ଦେଇଛେ, ହେଲେ ଜିରା ଏସବୁ ନାଇଁ ଦେଇ। ତ ତେଲ ଦେଲି, ପିଆଜ ଦେଲି, ଲଙ୍କା ଦେଲି, ତାପରେ ଟମାଟୋ ବି ଦେଇଦେଲି। ତାପରେ ଇଏ କାଣା କି ଆମର ମାଛକେ ଦେଇଦେଲି, ସରି, ତାପରେ ଗୁଣ୍ଡ ମାନେ ଦେଇଦେଲି, ତାପରେ ମାଛକେ ଦେଇଦେଲି ଆଉ ସେଟା କରକରା କରିକି ଭାଜିଦେଲି। ତାପରେ ମୁଇଁ ଯାଏସି ଆଉ ଗାଧେଇ ପାଧେଇକିରି ବି ପଳେଇ ଆସିବି। ତ ଏମିତି ନା ଟିକେ ଅଇଁସିଆଟା ହେଇଥିଲେ ଟିକେ ଶୀଘ୍ର ମାନେ କାମ ସାରିକିରି ଗାଧେଇ ଯିବା ଲାଗି ଭଲ୍ ଲାଗ୍ସି। ତ ମୁଇଁ ଗାଧେଇକି ବି ଏବେ ପଳେଇ ଆସିବି। ଗାଧେଇକି ଆସିଲି। ତ ଯେହେତୁ ମୋର୍ ଡାଏଟ୍ ଚାଲିଛେ, ମୁଇଁ ସେସବୁ କିଛି ନାଇଁ ଖାଏ। ସେଓ ଅଛେ ବୋଲେ ଖାଇବି, ନହେଲେ ତ ବ୍ରେଡ଼୍ ଖାଇଦେବି। ତ ଯାଏସି ମୁଇଁ ଟିକେ କାଣା ଖାଇଦେଉଛେଁ, ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ବନେଇଛେ ଆଜି ଯେ ମାର୍ ଲାଗି, ଚାଲୁନ୍ ଦେଖମା। ଏଇଟା ହଉଛେ ଦହି ପଖାଳ, ପିଆଜ ଆଉ ଲଙ୍କା ଲୁଣରେ ସବୁ ଗାର୍ନିସ୍ କରିଛେ, ଲେମ୍ବୁ ବି, ତାପରେ ଆଳୁ ଭର୍ତ୍ତା, ତାପରେ ଏଇଟା କୋବି ଆଉ ଆଳୁ ଚିପ୍ସ, ତାପରେ ପାମ୍ପଡ଼, ତାପରେ ଏଇଟା କରକରା ମାଛ। ତ ଏତ୍କି ହିଁ ହେଇଛେ ଆଜି ମାର ଲାଗି। ସବୁ ସୁନ୍ଦର ସେ ବନେଇଛେ ମୁଇଁ ନିଜେ। ଅମୁଲ କୁଲ ପିଇବାକେ ଇଚ୍ଛା ଲାଗଲା, ଅମୁଲ କୁଲ କ୍ୟାଫ୍। ତ ଏ ଷ୍ଟାଇଲ୍ରେ ତ ଏଇଟା ନା ମୋତେ ବହୁତ ହି ଜ୍ୟାଦା କୁଲ୍ ଲାଗ୍ସି, ଆକ୍ଚୁଆଲିରେ କୁଲ୍ ଲାଗ୍ସି, ମାନେ ସେ ଥଣ୍ଡା ବାଲା କୁଲ୍ ନୁହେଁ, ସେ କୁଲ୍ ବାଲା କୁଲ୍, ମାନେ ଯେନ୍ ଗୋଟେ ପ୍ରକାର ଷ୍ଟାଇଲ୍ ଯେନ୍ କହେସନ୍, ସେ କୁଲ୍ ଲାଗ୍ସି। ତ ମୁଇଁ ପିଇ ଦଉଛେଁ। ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ଆସିଲା ତ ଯାଉଛେ ଏବେ ତଲକେ। ଆଉ କାଣା କାଣା ଆନିଛେ ଯେ ବ୍ୟାଗ୍ ଧରିକି କଲେଜଟା ବ୍ୟାଗ୍ ଧରିକିରି ଆଉଛେ।
କାଣା?
ଇବୁ ଦେ, କାଁ ବ୍ୟାଗ୍ ବୋଇଲୁ ସେ?
ଏନେ ତରବୁଜ ଗୋଟେ ଅଛି। ତରବୁଜ।
ର ର ର, ହଁ ଦେ।
କାଣା ଭରିଦନୁ?
ହଉ, ତ ଦେଖୁନ୍ ମା ଏଇଟା କେତେ ସାମାନ ଆଣିଦେଇଛି। ତ ଆପଣଙ୍କୁ ଘରକେ ଯାଇକି ଦେଖଉଛେ। ହେ କେନ୍ତା ଗୋଟେ ବ୍ରାଇଟ୍ କେନ୍ତା ଦିଶছে ଗୋଟେ।
କାଣା କାଣା?
ତ ଘରକେ ଯାଇକିରି ଆପଣମାନଙ୍କୁ ଦେଖଉଛେ। ଆଉ ମୋର୍ ମା ବି ପଳେଇ ଆସିଲା, ଦେଖୁନ୍। ମା, ହାଇ କହିଦେ। ଚାଲ, ରୋଷେଇ କରିଛେଁ, ଖାଇବୁ ଚାଲ।
ଖାଇକି ଖାଇଦେନି।
ହଁ। ଇ ବୁଆ, କେନ୍ ଖାଇଲୁ? ଇ ବୁଆ ତାର ଖାଇ ଦେଇଛି। ଆର୍ ମୁଇଁ ରୋଷେଇ କରିଛେ ଯେ ହେଟେ ତୁଡ଼େ। ହଁ।
ଡ୍ରାଇଭର ବି ଖାଇଲେ ଖାଇଦେସି।
ହଁ, ଠିକ୍ ଅଛି। ହଉ, ସେ ଚାଲ ଯିମା।
ମା କାଣା କାଣା ଆନିଦେଇଛେ ମତେ ବାହାରୁ, ମାନେ ଯାଇଥିଲା ଯେନ୍ ବାହାରୁ। ଏ ପଡ଼ି ଯାଇଥି ତ। ତ ଦେଖୁନ୍, ଏଇଟା ଆସିଛେ ମିଠାରେ। ତ ମୁଇଁ ଯାଏସି ପିସ୍ଟେ କାଢ଼ବି। ଅଙ୍ଗୁର, ସାଇତରା ଆଉ ମିକ୍ସଚର୍ ଆଉ ଏଇଟା ତରଭୁଜ ଆଣ୍ଡ ସେଉ। ଦେଖୁନ୍, ଏଇଟା ମୁଇଁ ମୁହଁ ମିଠା କରବାର୍ ଲାଗି ଏଇଟା ଗୋଟେ ପିସ୍ଟେ କାଢ଼ି ପକଉଛେଁ। ଆଉ କାଣା କି ଏଇଟା ଆମର୍ ପୋଡ଼ ପିଠା। ତ ଏଇଟା ଗୋଟେ ପିସ୍ଟେ କାଢ଼ି ଦେଇକିରି ତାପରେ ଆମେ ଟେଷ୍ଟ କର୍ମା ଆଉ କହେମା କେନ୍ତା ଲାଗୁଥିଲା କହିକି। ତ ଭଲ୍ ଲାଗୁଥିଲା। ଆଉ ଆପଣମାନେ ଇଏ ବି କହିବେ ଆଉ ଡାଏଟ୍ରେ ଏତେ କେମିତି ଖାଇଲ ବି କିଛି ନାହିଁ, ବେଶୀ ବେଶୀ ନାହିଁ, ପୁରା ଟିକେ ନ ହିଁ ମୁଇଁ ଖାଇଲି ଆଉ ମା ଖାଇଲା। ତ ମୁଁ ମିଠା ତ ହେଇଗଲା। ତ ଚାଲୁନ୍ ଆଉ ଗେଟ୍ ଗୁଟା ବି ଦେଇକରି ପଳେଇ ଆସ୍ମା। ଦିଦି ଆସିକରି ଗଲେନ।
ଦିଦି ଆସିକି କ୍ଲିନ୍ କରିଦେଲେ ଆଉ ଗଲେ। ତ ଏବେ ଦିଦି ଗଲେନ, ମୁଇଁ ଯାଏସି ଗେଟ୍ ଦେଇଦେବି।
ତ ଏବେ ଟିକେ ଫ୍ରୁଟ୍ସ ଟେଷ୍ଟ କର୍ମା କେନ୍ତା କାଣା ହେଇଛେ ଯେ। ତ ଅଙ୍ଗୁର, ସେଉ ଆଣ୍ଡ ସାଇତରା। ମା ଏଇଟା ଆସିକି କଟା ବଛାରେ ସରି, ଫ୍ରୁଟ୍ସ କାଟବାରେ ଲାଗି ପଡ଼ଲାନ କାମ ଲାଗି। ଆଜିର ଇଭିନିଂ ସ୍ନାକ୍ସ। ତ ଯାଉଛୁ ଆମେ ଖାଇଦେମୁ, ମା ଆଣ୍ଡ ମୁଇଁ। ତ ଖାଇଦେସୁଁ ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହେଉଛୁ। ତ ମା ବି ପଳେଇ ଆସିଲାନ ଖାଇ ଖାଇ ଟିକେ ଟିକେ। ମୁଇଁ ଯେହେତୁ ବଚ୍ଚିଟେ ବଚ୍ଚାଟେ ମାର୍ ଲାଗି, ତ ଏଇଟା ମୋତେ ଯେନ୍ ମା ପଇସା ଦେଇଥିଲା ନା, ତ ସେଥିରୁ ଏକା ମୁଇଁ ଏଇଟା କାଢ଼ିକି ମାର୍ ଲାଗି ଅଣ୍ଡା ଆଣି ଦେଉଛେ। ଆଉ ଅଣ୍ଡା ଅମଲେଟ୍ ଟିକେ ଖାଇବି ବୋଲି କହିଲା, ତ ଯାଏସି ଆଣିଦେବି କହିଲି।
ଏଇଟା ହଉଛି ଇଭିନିଂର ଟାଇମ୍। ତ ଟିକେ ଏଗ୍ କିଣି ଯାଉଛେ ମୁଇଁ ତଳକେ ନ, ତଳେ ଯେନ୍ ପକୋଡ଼ା ଯେ ଛାଣାଛୁଣି କରସନ୍, ତ ତାକନି ତ ଯାଏସି କିଣିକରି ଆଇବି। ତ ଆସୁନ୍ ଯିମା। ଲାଇଟ୍ ଅଫ୍ ଥାଉ, ଲାଇଟ୍ ଅନ୍ ଥାଉ। ତ ଚାଲୁନ୍ ଯିମା। ଏ ମା, ଗାଈ ଅଛି ରେ ବାବା, ମତେ ଡର ଲାଗ୍ସି ସତେ। ଗାଈ କହିଲେ ମତେ ବହୁତ ଭୟ। ତ ଦେଖୁନ୍, ଗାଈ ଆର୍ କୁକୁର ଦୁଇଟା ଏକା ସାଙ୍ଗେ ଅଛନ୍। ହେ ଦେଖୁନ୍, କାଣା ଯେ ଦେଖାଯାଉଛି କି ନାଇଁ, ଲାଇଟ୍ ଅଫ୍ କଲେ ବୋଧେ ଦେଖାଯିବା। ଦେଖୁନ୍, ଏଇଟା ଗାଈ ଆଣ୍ଡ କୁକୁର। ତାଙ୍କୁ ଡାକି ଦେସି, ଆସିବେ ବୋଇଲେ। Thank ଗଡ୍ କି କୁକୁର ଆଣ୍ଡ ଗାଈ ବି ଗଲେ ଯେ, ହେଲେ ନା ବହୁତେ ଭିଡ଼ ଅଛନ୍ ଇଆଡ଼େ, ତ ହେଥିଲାଗି ମୁଇଁ ଆଉ ଟିକେ ପରେ ଯିବି। ଭିଡ଼ ନାଇଁ ନା, ତ ଯାଉଛ। ହେ ହେ। ଅଣ୍ଡା 30 ଟଙ୍କାର ଦିଅ।
ପାଖରେ ଯାଉଛ କାଁ ହୋ? ତମେ କେନ୍ତା ସେଠି ପାଇଲ? ଆଗରୁ କଥା।
ଏଗ୍ ଏଣ୍ଡ ନାଇଁ, ସେ ଏଗ୍ କିଣିନେଲି। ତ ଯାଏସି ଘରକେ। ଆଉ ମତେ ବହୁତ ଡର ଲାଗ୍ସି ୟାର, ମାନେ ଗାଈକେ ଇଏ କୁକୁର। ତ ଗେଟ୍ ବି ବନ୍ଦ କରିଦେସି। ଆରେ, ଯାଏସି ଉପରକେ। ତ ମା ଯେନ୍ ଦେଇଥିଲା ନା ପକେଟ୍ ମନି 70 ଟଙ୍କା, ତ ସେ 50 ଟଙ୍କାରୁ 30 ଟଙ୍କାର ଅଣ୍ଡା ଆଣିଲି ଏନ୍ 20 ଟଙ୍କା ଘରକେ ଆଣିଛ। ତ ଯାଏସି ଘରକେ ଶୀଘ୍ର। ପ୍ରିପାରେସନ୍ ଚାଲିଛେ ଆଉ ଏଗ୍ ଅମଲେଟ୍ ଟିକେ ହେବା।
କେନ୍ତା ଫୁଲିଛି ଏଗ୍ ଅମଲେଟ୍। Wow, beautiful. और लाइफ में क्या चाहिए? बस ये चाहिए। ତ ଏବେ ଆଉ ଗୋଟେ ହଉଛି। ରେଡ଼ି ହେଇଗଲା ଦୁଇଟା ଏଗ୍ ଅମଲେଟ୍। ଗୋଟେ ଆଉ ଥରେ ହେଇଯାଉଛି ଏଗ୍ ଅମଲେଟ୍ଟେ। ଏଟା ଖଣ୍ଡ ଖଣ୍ଡ ହେଇଗଲା, ସାୟଦ ନଜର ଲାଗିଗଲା। ଦୁଇଟା ଭଲଟା ହେଲା କି ହେଥିଲାଗି ଏଇଟା ଖଣ୍ଡ ଖଣ୍ଡ ହେଇଗଲା। ମାଛ ଦୁଇଟା ଥିଲା, ତ ଏଇଟା ଟିକେ ଆଉ ଟିକେ ଭଲସେ ଏବେ ଗରମ କରିକିରି ଟିକେ ଫ୍ରାଏ କରିଦେବା। ଆଉ ତାରପରେ ଖାଇବା ମା ଲେମ୍ବୁ ଭାତ, ମାନେ ଲେମ୍ବୁ ଭାତ ସହ ଆଳୁ ଭର୍ତ୍ତା ଅଛି ଆଉ ଟିକେ ଚିପ୍ସ ଅଛି, ଆଉ ସେଥିରେ କରିକି ଖାଇଦେବା ମା। ଗାଇସ୍, ଦେଖୁନ୍, ଏଇଟା ଲେମ୍ବୁ ଭାତ ଆଉ ଦହି। ପଖାଳ ନାଇଁ ଖା କହିଲା ମା, ତ ଏଇଟା ଲେମ୍ବୁ ଭାତ। ତ ଏଇଟା ମୁଇଁ ଲୁଣ ବି ଟିକେ ଦେଇଯାଇଛେଁ ଆଉ ଲଙ୍କାରେ ଆଉ ଲେମ୍ବୁରେ ଗାର୍ନିସ୍ କରିଛେଁ, ତ ଲେମ୍ବୁ ବଢ଼ିଆ ଲାଗ୍ସି। ଆଉ ଏଇଟା ହେଲା ଏଗ୍ ଅମଲେଟ୍। ତ ଏଇଟା ହଉଛେ ଥିଲା ଯେନ୍ ଲଞ୍ଚରେ ଥିଲା ଆଳୁ ଚିପ୍ସ, ଏଣ୍ଡ ଏଇଟା କୋବି ଚିପ୍ସ, ଆଉ ଏଇଟା କଷି ପିଆଜ, ଏଇଟା ହଉଛେ ମାଛ, କରକରା ମାଛ, ଏଣ୍ଡ ଏଇଟା ହଉଛେ ଆଳୁ ଯେନ୍ ଥିଲା ଯାହା। ତ ଏବେ ଏଇଟା ଖାନା ଷ୍ଟାର୍ଟ ହେବା, ଡିନର୍ ହେଇଯିବା। ଦେଖୁନ୍, ଆଉ ଯେନ୍ ସେତେବେଳେ ଯେନ୍ ମୁଇଁ ମାନେ ସର୍ଟ ଭିଡ଼ିଓ ଦେଇଛେଁ, ତ ହେଟା ସର୍ଟ ଭିଡ଼ିଓ ଲାଗି ହେଟା ସବୁ ଗାର୍ନିସ୍ କରିଥିଲି। ଆଉ ତ ମା ଦେଖୁନ୍ ଏବେ ଖାଉଛେ, ତାର ଖାନା ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଇଥାଇ, ତ ହେଥିଲାଗି ଟିକେ ଦେଇ ଦଉଛେଁ। ତ ମା ଖାଉଛେ ଦେଖୁନ୍, ଆଉ ହେତେ ନାଇଁ ଖାଏଁ ଝିଅ, କମ୍ ନ ଖାଇବି ବୋଲିକିରି କହେଲା। ତ ହଉ ଠିକ୍ ଅଛେ, କମ୍ ନ ଖା। ଆଉ ଏତେ ଭାତ ବଳିଛେ ଆଜି, କାଣା କହିବି, ବହୁତଟେ ପୁରା ଭାତ ବଳି ଯାଇଛେ। ତ କାଁ କର୍ମା, ଆଉ କିଏ ହେଲେ ଖାଉଛେ ଯେ ଭାତ, ମୁଇଁ ତ ଖାଏ ନାଇଁ ହେଥିରେ ବି। ତ ଦେଖୁନ୍, ଏଇଟା ଆଉ ଗୋଟେ ପିସ୍ଟେ ମାଛ ଆଣଲା ଆଉ ସେଇଟା ଖାଉଛେ। ଆଉ ଏତେ ବି ନାଇଁ ଖାଇପାରେ, ଏଇଟା କିଛି ନାଇଁ ଖାଇପାରେ, ମାନେ ପୁରା କମ୍ କମ୍ ଖାଇବା। ତ ଏଇନା ଆପଣମାନେ ମାର ଖାନା ବି ଏନ୍ଜୟ କରୁନ୍। ତ ଏଇନା ମୁଇଁ ମ୍ୟୁଜିକ୍ ଏଡ଼୍ କରିଦଉଛେଁ।
ଏବେ ଖାନା ତାର ଖାଇସାରିଲା। ତ ଏଇନା ମୋର ଭିଡ଼ିଓ ବି ମୁଇଁ ଏଣ୍ଡ କରବାକେ ଯାଉଛେଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପଳେଇ ଆସବା। ତ ଦେଖା ହେମା ଆମ ନେକ୍ସଟ ଭିଡ଼ିଓରେ guys. Bye, take care, lots of love. ଆଉ ତ ମା ଟିକେ ଗାଁର ଆମ ଘର କାମ ଲାଗି ଟିକେ ଯାଇଥିଲା, ତ କିଛି ହେନ୍ତା ସାମାନ ଟିକେ ଦରକାର ଥିଲା ଆଉ ପଇସା ପତ୍ର ବି ଦେବାର ଥିଲା। ତ ଗାଁକେ ଯାଇକିରି ହିଁ ପଳେଇ ଆସିଲା ଆଉ କିଛି ମୋ ଲାଗି କିଛି ସାମାନ ବି ଆଣି ଦେଇଥିଲା। ତ ଆପଣମାନେ ଦେଖିଲେ, ସେଟା ମୁଇଁ ସବୁ ସେ ଭିଡ଼ିଓ ବନେଇ ଦେଇଛେଁ, ତ ସେଟା ଆପଣମାନେ ଦେଖିପାରୁଥିବେ। ତ ଏବେ ଫ୍ରେଶ୍ ହେଇକରି ଖାଉଛେ, ସେ ବି ରିଲାକ୍ସ ହେଇସାରିଲାନ। ତ ଆଉ କାଣା କହିବି? ତ ଏଇନା ମୋର ଭିଡ଼ିଓ ବି ଏଣ୍ଡ କରୁଛେଁ।